Hello everyone, OSSC CGL prelims result ର ଯେଉଁମାନେ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସ, ତାଙ୍କ ରୋଲ୍ ନମ୍ବର ଜାରି କରିଦେଇଛି। ତ ମେନ୍ ରିଟେନ୍ ଏକ୍ଜାମିନେସନ୍ ଆପଣଙ୍କର 22/7, 23/7ରେ ହେବ। ଇଏ ସମ୍ପୂର୍ଣ୍ଣ ଆପଣଙ୍କର ୱେଲଫେୟାର ଏକ୍ସଟେନସନ୍ ଯାହା ଯେଉଁ କ୍ରାଇଟେରିଆରେ ଏକ୍ଜାମ୍ କରିଥିଲା, ସେଇ ପ୍ରୋସେସ୍ରେ ହିଁ ଏକ୍ଜାମ୍ କରୁଛି। ଓକେ, ତ ରୋଲ୍ ନମ୍ବର ଚେକ୍ କରିନିଅନ୍ତୁ। ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ମେନ୍ ପାଇଁ ପଢ଼ାପଢ଼ି ବହୁତ ଜୋରସୋରରେ ପୁରା ଲାଗିଯାଆନ୍ତୁ। ତ ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି, ଓକେ, ସେମାନଙ୍କ ପାଇଁ କହୁଛି, ଆଗକୁ ବହୁତ ସାରା ଜବ୍ ଅଛି। ଗୋଟାଏ ଜିନିଷ ମାଇଣ୍ଡରେ ଭାବନ୍ତୁ କି ଆପଣଙ୍କର କମ୍ପିଟିସନରୁ 1300 ପିଲା ପଳେଇଲେ, ଏପଟେ ARI ଅଛି, RI ଅଛି, ମାନେ ଆଗକୁ ବାହାରିବାର ଅଛି, PO exam ଆଗକୁ ଅଛି। ତ ମାଇଣ୍ଡରେ କେବେ କିଛି ସେମିତି ଭାବନ୍ତୁ ନାହିଁ, ପରୀକ୍ଷା ଖରାପ ହେଲା, କ'ଣ ହେବ କ'ଣ ନାହିଁ, ଏସବୁ ଭାବିକିରି ଡିଷ୍ଟ୍ରାକ୍ଟ ହେଇକି PO exam ଯେମିତି ନ ଖରାପ କରନ୍ତି। ତ ଯେମିତି ପଢ଼ାପଢ଼ି କଣ୍ଟିନ୍ୟୁ କରୁଥିଲେ, ସେମିତି କଣ୍ଟିନ୍ୟୁ କରନ୍ତୁ। ଲାଇଫରେ ହାର ଜିତ ଅଛି, ତ ସେୟା ଭାବି ନିଅନ୍ତୁ, ହଁ କିଛି ନାହିଁ। ତ ଷ୍ଟ୍ରଙ୍ଗ ହୁଅନ୍ତୁ, ପଢ଼ାପଢ଼ି ଜାରି ରଖନ୍ତୁ। ଆଗକୁ ବହୁତ ସାରା ଏକ୍ଜାମ୍ ଅଛି, ନିଶ୍ଚିତ ଭାବରେ ପରିଶ୍ରମ କଲେ ଫଳ ପାଇବେ। ଓକେ, don't worry. ତ କଟଅଫ୍ ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ 70ରୁ 80 କଟଅଫ୍ ଯିବ। କଟଅଫ୍ ଯାଇଛି 87.5, ଅଧିକା ଯାଇଛି। SEBCରେ 86, SC category 65, ST category 51.5, ESM ମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ତାଙ୍କର ଯାଇଛି 59.25। ସୋ ଇଏ ରହିଛି କଟଅଫ୍। ତ ଆଉ ଥରେ କହି ରଖୁଛି, ପଢ଼ାପଢ଼ି ଜାରି ରଖନ୍ତୁ। ଯେଉଁ ପିଲାମାନଙ୍କର ନ ହେଇଛି ସିଲେକ୍ସନ୍, ଜମାରୁ ମନ ଦୁଃଖ କରନ୍ତୁ ନାହିଁ। ଆଗକୁ PO exam ଅଛି, ମାଇଣ୍ଡ ଡିଷ୍ଟ୍ରାକ୍ଟ ହେଲେ ପୁଣି PO exam ବି ଖରାପ ହେଇଯିବ। ତ ଯେମିତି ପଢ଼ାପଢ଼ି କଣ୍ଟିନ୍ୟୁଅସଲି କରୁଥିଲେ, ସେମିତି କଣ୍ଟିନ୍ୟୁଅସଲି କରନ୍ତୁ। Okay, thank you.